ନମସ୍କାର, ମୁଁ ରାନୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସରାନୀ କୁକିଂ ସେଲ୍କୁ। ଆଜି ମୁଁ ବନେଇବି ଚିକେନ ତରକାରୀ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନ ତରକାରୀ ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ ତେଲ ଲାଗିଥିଲା, ମୁଁ ସେତେବେଳେ ଭାଜିଥିଲି କ'ଣ। ଏଇଠି ମୁଁ ପକାଇ ନେଉଛି ତେଲ। 3 ଚାମଚ ପାଖାପାଖି ହେବ। ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା ଟିକେ। ତେଲ ଗରମ ହେଇଗଲାଣି। ଏଇଠି ମୁଁ ଗୋଟା ଗରମ ମସଲାକୁ ଛେଚିକି ନେଇଛି, ପକାଇଦେବା। ହାଲକା ଭାଜି ନେବା। ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ପକାଇ ନେଉଛି ପିଆଜ। ଏଇଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି। ପିଆଜରେ ଟିକେ ଲୁଣ ପକାଇ ନେବା। ଏଇଠି ଦେଖନ୍ତୁ, 3ଟି ମୁଁ କଞ୍ଚା ଲଙ୍କା ନେଇଛି। ଲଙ୍କାକୁ ମଝିରେ ମଝିରେ କାଟି ନେଇଛି। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ପକାଇ ନେବି ରସୁଣ, ଅଦା, ଜିରା ପେଷ୍ଟ। ଭଲସେ ଚଲେଇ ନେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଭାଜିବା। ଅଦା ରସୁଣ ପେଷ୍ଟକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ବର୍ତ୍ତମାନ ମୁଁ ପକାଇ ନେଉଛି ମସଲା ଗୁଣ୍ଡ। ହଳଦୀ 2 ଚାମଚ ଏବଂ ପକାଇ ନେଉଛି ଚିକେନ 2 ଚାମଚ, ଚିକେନ ମସଲା 2 ଚାମଚ, ଗରମ ମସଲା 1 ଚାମଚ ପକାଇ ନେବି। ତରକାରୀ ହେଲା ପରେ ମୁଁ 1 ଚାମଚ ଆଡ଼୍ କରିବି। ତାପରେ ଏଇଠି ମୁଁ ନେଉଛି ଲଙ୍କା ଗୁଣ୍ଡ। ଆପଣଙ୍କର ଯେତେ ରାଗ ଦରକାର ସେଇ ଅନୁସାରେ ଦେବେ। ଭଲସେ ଚଲେଇ ନେବା। 2ଟା ମିଡ଼ିୟମ୍ ଟମାଟୋ ମୁଁ କାଟି ନେଇଥିଲି, ଆଡ଼୍ କରିଦେଉଛି। ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଟମାଟୋ ସଫ୍ଟ ହେଇଗଲାଣି, ଚଲେଇ ନେବି। ବର୍ତ୍ତମାନ ମୁଁ ମସଲାରେ ଦେଉଛି ପାଣି। ମସଲାକୁ ଭଲସେ ଫୁଟେଇବା। 4-5 ମିନିଟ୍ ଛାଡ଼ିଦେବା, ଫୁଟିଯିବ।
ମସଲାକୁ ମଝିରେ ମଝିରେ ଚଲାଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ମସଲାରୁ ତେଲ ଛାଡ଼ିବା ଯାଏଁ ଛାଡ଼ିଦେବା। ମସଲାରୁ ପାଣି ଛାଡ଼ିବା ଯାଏଁ ଫୁଟିବାକୁ ଦେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ ମୁଁ ପକାଇ ନେଉଛି ଚିକେନ୍। ଚିକେନ୍ ସହିତ ମସଲାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ କଭର୍ କରିକି ଛାଡ଼ିଦେବି, ଚିକେନରୁ ଚିକେନ୍ ପାଣି ଶୁଖିଯାଉ। ଏଠି ମୁଁ ଦେଇଦେଉଛି ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ପିଆଜରେ ଲୁଣ ଦେଇଥିଲି, ତ ସେଇ ଅନୁସାରେ ମୁଁ ଟିକେ କମ୍ ଲୁଣ ପକାଉଛି। ବର୍ତ୍ତମାନ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚିକେନକୁ କଷିବା, ଚିକେନର ପାଣି ଶୁଖିଯାଉ। ଚିକେନକୁ ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ଚିକେନରୁ ପାଣି ବାହାରିବା ବନ୍ଦ ହେଇଗଲାଣି। ବର୍ତ୍ତମାନ ତେଲ ଛାଡ଼ୁଛି ଚିକେନରୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ କଷିବା ଚିକେନକୁ।
उसका तो अलग ही खेल है। वाह, क्या बात है, तुमको तो कोई प्रैक्टिस की जरूरत भी नहीं है।
ଏଇଠି ଦେଖନ୍ତୁ, ଚିକେନରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ ମୁଁ ଆଡ଼୍ କରୁଛି କସୁରୀ ମେଥି। ମୋତେ ଏଇ ଷ୍ଟେଜ୍ରେ କସୁରୀ ମେଥି ଆଡ଼୍ କଲେ ଫ୍ଲେଭର୍ ଭଲ ଲାଗେ, ତ ମୁଁ ବର୍ତ୍ତମାନ ଆଡ଼୍ କରୁଛି। ଚିକେନକୁ ଭଲସେ ଚଲେଇ ନେବା। ଏଠି ଦେଖନ୍ତୁ, ଚିକେନ ଭଲସେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଆଡ଼୍ କରିବି ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ଚିକେନକୁ 8ରୁ 10 ମିନିଟ୍ ଯାଏଁ ଫୁଟେଇବା। ତରକାରୀ ହେଇଗଲାଣି। ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର।
ଗରମ ମସଲା। ତରକାରୀ ରେଡ଼ି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ସର୍ଭ କରିବା।